ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। 2019 ଜାନୁଆରୀ 4 ପ୍ରକାଶ ପାଇବ ସଂଶୋଧିତ ଚୂଡ଼ାନ୍ତ ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ସୂଚନା। ସଚିବାଳୟରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂରେ 7 ଜିଲ୍ଲାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଲେ, ଲୋକଙ୍କ ସହ ସିଧାସଳଖ ଆଲୋଚନା। ମୟୂରଭଞ୍ଜ କପ୍ତିପଦାରେ ତୀବ୍ର ରୂପ ନେଲା ଗୋଷ୍ଠୀ ସଂଘର୍ଷ। ସୁରକ୍ଷା କଡ଼ାକଡ଼ି, 144 ଧାରା ଜାରି। କପ୍ତିପଦା ବାହାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆହୁରି 24 ଘଣ୍ଟା ବଳବତ୍ତର ରହିବ 144 ଧାରା। ଗତ 27ରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ବିଜେପି ପକ୍ଷରୁ 6 ଘଣ୍ଟିଆ ନୂଆପଡ଼ା ବନ୍ଦ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଚାଷୀଙ୍କୁ କୃଷି ବୀମା ଟଙ୍କା ପ୍ରଦାନ ଦାବିରେ ବନ୍ଦ ଡାକରା। ଜେକେ ପେପର ମିଲ୍ରେ ଲକଆଉଟ୍, ବଢୁଛି ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ। ଆଜି ବସୁଥିବା ବୈଠକରେ ନିଷ୍କର୍ଷ ବାହାରିବା ନେଇ ସମସ୍ତେ ଆଶାବାଦୀ। ବିଭିନ୍ନ ଦାବିରେ ଅଡ଼ି ବସିଛି ଶ୍ରମିକ ସଂଘ। ପୁରୀ କୋଣାର୍କ ନିମାପଡ଼ା ସବଜେଲରେ କଏଦୀ ମୃତ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ହେଲେ ଅସ୍ତରଙ୍ଗ ବଳଭଦ୍ରପୁର ଗାଁର ମୁନାବର। ନିଜ ମାକୁ ହତ୍ୟା କରିବା ଅଭିଯୋଗରେ 2017ରୁ ଜେଲରେ ଥିଲେ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଯାଜପୁର ଉପକାରାଗାରର ପାଚେରୀ। ଭାଙ୍ଗିଲା ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ ଓ ସ୍ନାନାଗାର। ଅଳ୍ପକେ ବର୍ତ୍ତିଲେ କଏଦୀ, ଚିନ୍ତାରେ ଜେଲର। 1912 ମସିହାରେ ପ୍ରତିଷ୍ଠା ହୋଇଥିଲା ଜେଲ୍। ଆଜିଠୁ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିବେ ମୋଦି। ଗ୍ରାହକଙ୍କୁ ମିଳିବ ଡିଜିଟାଲ ବ୍ୟାଙ୍କିଂ ସୁବିଧା। ମୋବାଇଲ ପେମେଣ୍ଟ, ଟ୍ରାନ୍ସଫର, ସପିଂ ସହିତ ରହିବ ଏଟିଏମ୍ ସୁବିଧା। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ। ପରଲୋକରେ ଜୈନ ମୁନି ତରୁଣ ସାଗର। 51 ବର୍ଷ ବୟସରେ ଦିଲ୍ଲୀ ସାହାଦା କୃଷ୍ଣାନଗରରେ ମୃତ୍ୟୁ। ପିଲିଆ ରୋଗରେ ପୀଡ଼ିତ ଥିଲେ ତରୁଣ ସାଗର। ଅପରାହ୍ନରେ ଦିଲ୍ଲୀ ମେରଠ ଜାତୀୟ ରାଜପଥ ପାର୍ଶ୍ୱରେ ହେବ ଅନ୍ତିମ ସଂସ୍କାର। ଚତୁର୍ଥ ଟେଷ୍ଟ ପ୍ରଥମ ଇନିଂସରେ 21 ରନ୍ରେ ଆଗୁଆ ଭାରତ। ଚେତେଶ୍ୱର ପୂଜାରାଙ୍କ ଶତକ ହାସଲ।